ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ସେ ନ୍ୟୁ ବ୍ଲଗ ଆପଣମାନଙ୍କୁ ସ୍ୱାଗତ।
ଇଏ କ'ଣ ମଟନ ଆଣିବ ବୋଲି କହିଥିଲ ପରା?
ଆରେ, ମଟନ ଗଲା ସେ ସବୁ ସରିଯାଇଛି, ମଟନ ଆଉ ନାହିଁ। ଆଉ ଇଏ ତ ବଢ଼ିଆ ଲାଗିବ ନା, ଆକୁ ଏମିତି ବନେଇ ଦିଅ, ଦେଖିବ ଆକୁ ଖାଇଲେ ତମେ କହିବ ଯେ ଆଉ ମଟନ ମୁଁ ଖାଇବିନି, ଏତେ ବଢ଼ିଆ ଲାଗିବ। ଆଉ ଯୋଗକୁ ଗଲା ଆସିକି ମଟନ ବି ଆଜି ସରିଯାଇଥିଲା। ଯାଉ, ଇଏ ତ କିଛି ଖରାପ ନୁହେଁ, ଇଏ ତ ବଢ଼ିଆ ଜିନିଷ ଅଛି ନା, ଫାର୍ଷ୍ଟ କ୍ଲାସ୍ ଜିନିଷ। ଇଏ ସବୁ ମିଶାମିଶି ହେଇକି ରହିଛି। ଦେଖ, ଛେଳିର ଏ ପୁଟା, ତା ହାଟ, ଆଉ ଇଏ ତା ଚୁସ୍ତା, ଆଉ ଇଏ ତାର ହେଉଛି ଫୁସଫୁସୁ, ଆଉ ଇଏ ତା ନାଡ଼ା, କେତେ ଜିନିଷ ଅଛି। ଆଜି ମିଶେଇକି ଆଜି ତାକୁ ବଢ଼ିଆ ସେ ରେସିପିଟା ବନେଇ ଦିଅ।
ତା ସେଟ୍ଟା ପୁରା ଆଣିଛ ଭାରି।
ପୁରା ସେଟ୍ଟା ନେଇ ଆସିଛି, ମାନେ ପୁଟାର, ଛେଳି ପୁଟାର ପୁରା ସେଟ୍ଟାକୁ ନେଇ ଆସିଛି ହେଲା। ଏଇଥିରେ ଆଜି ତମେ ରେସିପିଟା ବନେଇ ଦିଅ, ଦେଖିବ ଆକୁ ଖାଇଲେ ତମେ ମଟନ ଖାଇବନି, ଏତେ ବଢ଼ିଆ ଲାଗିବ। ଆଚ୍ଛା, ଗୋଟେ କାମ କରିବା, ଆକୁ ତମେ ତ ବନେଇବନି, ମୁଁ ବନେଇବି। ଆଚ୍ଛା, ଗୋଟେ କାମ କର, ଟିକେ ଗରମ ପାଣି କରିଦିଅ। ଗରମ ପାଣି କରିଦେଲେ ମୁଁ ଆକୁ ବନାନିକି ରେଡ଼ି କରି ତମକୁ ଦେଇଦେବି, ତମେ ରେସିପିଟା ଷ୍ଟାର୍ଟ କରିଦେବ ହେଲା।
ହଁ।
ଏବେ ୟା ଉପରେ ଗୋଟେ ଚୋପା ଟାଇପ୍ର ଅଛି, ଏଇଟା ଚାଲନ୍ତୁ ଛଡ଼େଇଦେବା। ଏ ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ୁଛି। ଦେଖନ୍ତୁ, ତାକୁ ଏମିତି ନଖରେ ଏମିତି ଛଡ଼େଇ ଛଡ଼େଇ ଦେଲେ ସେ ପୁରା ଛାଡ଼ିଯିବ। ଚୋପା ମାନେ ଗୋଟେ ଚମଡ଼ା ଟାଇପ୍ର ଅଛି, ଆଉ ତାକୁ ଏମିତି ଛଡ଼େଇଦେବା। ଆଉ ଦେଖନ୍ତୁ କେତେ ପରିଷ୍କାର ବଢ଼ିଆ ଛାଡ଼ି ଯାଉଛି ଦେଖନ୍ତୁ। ଏବେ ପୁଟା କଟା ସରିଗଲା। ଏଇ ଜାଗା ଛୋଟିଆ ଖଣ୍ଡେ କାଟିଦେବା। ଏଇ ଦେଖ, ଖରିକା ଖଣ୍ଡେ ଡାଙ୍ଗ ଆଣିଛି, ଏଟା କାଟି ଦେଇକି ଏଟାକୁ ଏଇଥିରେ ଏମିତି ଭର୍ତ୍ତି କରିବା। ଏବେ ଇଏ ରେଡ଼ି ହେଇଗଲାଣି। ଦେଖନ୍ତୁ, ଗରମ ପାଣି ପାଇକି ସେ ପୁରା ବଢ଼ିଆ ସେ ପୁରା ରେଡ଼ି ହେଇଗଲାଣି। ଏବେ ତାକୁ କାଢ଼ିଦେବା। ଏବେ ଥଣ୍ଡା ହେଲାଣି, ଏବେ ତାକୁ ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ କେତେ ପରିଷ୍କାର କରି ତାକୁ ଧୋଇଦେଲି। ଏବେ ମୋ କାମ ସରିଗଲା, ଏବେ ଜିନା କାମ ଷ୍ଟାର୍ଟ ହେଇଗଲା। ଜିନା, ନିଅ, ତା ତ କାଟକୁଟି କରି ଦେଖ ପରିଷ୍କାର କରି ଧୋଇ ଦେଇଛି। ଏବେ ତମେ ରେସିପିଟା ଷ୍ଟାର୍ଟ କରିଦିଅ, ଆଉ ଡେରି କରନି, ଫଟାଫଟ ଷ୍ଟାର୍ଟ କରିଦିଅ ହେଲା।
ହଁ।
ଏବେ ଚୁଲି ଲଗେଇ ସାରିଲଣି?
ହଁ।
ଏବେ କଡ଼େଇ ବସିଲା।
ହଁ।
ଏବେ କ'ଣ କରିବ?
ଆଳୁ ଭାଜିଦବା।
ଆଳୁ ଭାଜିବ?
ହଁ।
ନିଅ, ସୋରିଷ ତେଲ ପକାଅ। ଆଇଁଷ ମାନେ ତ ସୋରିଷ ତେଲ ଆଉ ନାଇଁ କି? ନିଅ, ସୋରିଷ ତେଲ ପକାଅ। ତମେ ଆଳୁ ଭାଜିବା ଭିତରେ ମୁଁ ମସଲା ତକ ବାଟି ଦଉଛି ଶିଳରେ ହେଲା। ପୁରା ଆଜି ସିମ୍ପଲ ଦେଶୀ ତରିକାରେ ଆଜି ବନା ହବ ହେଲା। ଆଉ ଚୁଲିରେ ବନା ହବ ଆଉ ଶିଳରେ ମସଲା ବଟା ହବ। ଦେଖନ୍ତୁ, 2ଟା ରସୁଣ ତାକୁ ମୁଁ ଛଡ଼େଇକି ନେଇଯାଇଛି, ଆଉ 2 ଖଣ୍ଡ ଅଦା ତାକୁ ଛଡ଼େଇ ଛୋଟ ଛୋଟ କରି କାଟି ଦେଇଛି। ଗୋଟା ଜିରା ଅଳ୍ପ ନେଇଛି, ଗୋଟା ଧନିଆ ଅଳ୍ପ ନେଇଛି, 2ଟା ଶୁଖିଲା ଲଙ୍କା, ତେଜପତ୍ର 2ଟା ଆଉ ଡାଲଚିନି ଅଳ୍ପ। ଏବେ ଚାଲନ୍ତୁ ଶିଳ ତାକୁ ବାଟିବା। ମସଲା ବଟା ସରିଗଲା, ଆଳୁ ହେଇଗଲାଣି।
ହଁ।
ଦିଅ, ତାକୁ କାଢ଼ି ଦିଅ।
ହଁ।
ତା କାଢ଼ି ଦିଅ। ଏ ଦେଖ, 4-5ଟା ପିଆଜ ତାକୁ ଛୋଟ ଛୋଟ କରି କାଟିକି ନେଇ ଆସିଛି ହେଲା। ଆଉ 2ଟା ତେଜପତ୍ର ନେଇ ଆସିଛି, ଆଉ ଡାଲଚିନି 3-4 ଖଣ୍ଡ ନେଇ ଆସିଛି ହେଲା। ଏବେ ତମେ ସୋରିଷ ତେଲ ପକାଅ ହେଲା।
ହଁ।
ନିଅ, ତମେ ପକେଇ ଦିଅ।
ହଁ।
ଏବେ କ'ଣ ପକେଇବ?
ଡାଲଚିନି, ତେଜପତ୍ର।
ହଉ, ପକାଅ।
ଏବେ ପିଆଜ ପକେଇଦବା।
ଏବେ ପିଆଜ ପଡ଼ିଗଲା।
ହଁ।
ଏଟାକୁ ବଢ଼ିଆ ସେ ଟିକେ ଘାଣ୍ଟି ଦିଅ, ପୁରା ମିଶେଇ ମିଶେଇ ଭାଜି ଦିଅ, ହେଲା।
ହଁ।
ଏବେ ପିଆଜ ତ ଭାଜି ହେଇଗଲାଣି।
ହଁ।
ଏବେ କ'ଣ ପକେଇବା?
ଅଦା ରସୁଣ ବଟା ପକେଇବା।
ଗୋଟା ମସଲା?
ହଁ।
ନିଅ, ପକାଅ। ଏବେ ତାକୁ ବଢ଼ିଆ ସେ ପୁରା ମିଶେଇ ମିଶେଇ ଘାଣ୍ଟି ଦିଅ, ହେଲା। ଏବେ ମସଲା ପୁରା ରେଡି ହେଇଗଲାଣି।
ହଁ।
ଏବେ ଆଉ କ'ଣ ପକେଇବା?
ଗୁଣ୍ଡ ମସଲା ପକେଇବା।
ଗୁଣ୍ଡ ମସଲା?
ହୁଁ।
ନିଅ, ଗୁଣ୍ଡ ମସଲା ପକାଅ। ଏଟା କ'ଣ କ'ଣ ଗୁଣ୍ଡ ମସଲା ରଖିଥିଲ?
ହଳଦୀ ଗୁଣ୍ଡ, ମିଟ୍ ମସଲା, କସ୍ତୁରୀ ମେଥି, ଲଙ୍କା ଗୁଣ୍ଡ।
ହଉ, ପକେଇ ଦିଅ। ଜିନା, ବଢ଼ିଆ ତାକୁ ମିଶେଇ ମିଶେଇ ପୁରା ଘାଣ୍ଟି ଦିଅ।
ହଁ।
ଏ ଗୁଣ୍ଡ ମସଲା ପଡ଼ିଗଲା। ଏବେ ସବୁ ମସଲା ପଡ଼ିଗଲା, ନାଇଁ କି?
ହଁ।
ପୁରା ମିଶେଇ ମିଶେଇ ତାକୁ ବଢ଼ିଆ ସେ ଘାଣ୍ଟି ଦିଅ, ହେଲା।
ହଁ।
ଆଉ ଏମିତି ମସଲାଟା ଘାଣ୍ଟି ଦିଅ ନା କ'ଣ ଆଉ କିଛି ପକେଇବାନି?
ଲୁଣ ପଡ଼ିବ।
ନିଅ, ସ୍ୱାଦ ଅନୁସାରେ ଲୁଣ ପକେଇ ଦିଅ, ହେଲା। ସେଟା ବଢ଼ିଆ ସେ ପୁରା ମିଶେଇ ମିଶେଇ ଘାଣ୍ଟି ଦିଅ, ହେଲା।
ହଁ।
ଆଉ କ'ଣ ଖାଲି ମସଲା କଷଉଛ ନା ଆଉ କ'ଣ କିଛି ପକେଇବା?
ପକେଇବା, ମସଲା କଷି ହେଇଗଲାଣି।
କଷିଗଲାଣି?
ହଁ।
ଏବେ ପକେଇବା ତ?
ହଁ।
ନିଅ, ପକେଇ ଦିଅ।
ପକେଇ ଦଉନ।
ପକେଇଦେବି?
ହଁ।
ଏବେ ପକେଇଦବା।
ହଁ।
ଏ କ'ଣ ପୁଟା ସେଟ୍ ହେଲା।
ହଁ।
ଆଉ ଡେରି କରେନି, ଏବେ ସେଥିରେ ପକେଇଦବା। ଏଇ ନା?
ହଁ।
ଆରେ, ଆଳୁ ପକେଇବାନି କି?
ହଁ।
ଆଉ ନିଅ, ଆଳୁ ପକେଇ ଦିଅ। ଏବେ ସେଥିରେ ପାଣି ଦେଇଦେବା ନାଇଁ ଖାଲି କଷଉଥିବ ତାକୁ?
ନାଇଁ, ପାଣି ଦେଇଦିଅ।
ପାଣି ଦେଇଦେବ ତ?
ହଁ।
ପାଣି ଦେଇଦଉଛି ଆଁ?
ହଁ।
ହବ ଏତିକି?
ଦେଇଦିଅ ସବୁ। ହଁ।
ଏବେ ତାକୁ ଭଲସେ ଟିକେ ଘାଣ୍ଟି ଦିଅ, ହେଲା।
ହୁଁ।
ଆଉ ଗୋଟେ କାମ କରିବା।
ହୁଁ।
ତାକୁ ଥାଳି ଘୋଡ଼େଇ ଦଉଛୁ, ହେଲା।
ହଁ।
ତାକୁ ସିଝିବାକୁ ଛାଡ଼ିଦେବା, ହେଲା। ଏବେ ଆକୁ ଘୋଡ଼େଇ ଦେଲେ।
ହଁ।
ଇଏ ଯେହେତୁ ଛେଳି ପୁଟା ସେଟ୍, ଆକୁ ସିଝିବାକୁ ପାଖାପାଖି ଘଣ୍ଟାଏ ସମୟ ଲାଗିବ, ହେଲା।
ହଁ।
ଆକୁ ଘଣ୍ଟାଏ ସମୟ ଛାଡ଼ିଦେବା ସିଝିବା ପାଇଁ।
ହଁ।
ଘଣ୍ଟାଏ ପରେ ଦେଖିବା, ହେଲା।
ହଁ।
ଇଏ ଘଣ୍ଟାଏ ପାଖାପାଖି ହେଇଗଲାଣି।
ହଁ।
ତାକୁ ଖୋଲିକି ଦେଖ, ସେ ପୁରା ହେଇଯିବଣି। ଦେଖିଲ, ଆ ଫୁଟିକି ପୁରା ରେଡି ହେଇଗଲାଣି। ଆଉ ଏଥିରେ ଆଉ କ'ଣ ପକେଇବା?
ଗରମ ମସଲା ପକେଇବା।
ଗରମ ମସଲା ଧନିଆ ପତ୍ର, ନାଇଁ କି?
ହଁ।
ଏବେ ଗରମ ମସଲା ପକେଇ ଦିଅ।
ହଁ।
ଆଉ ଧନିଆ ପତ୍ର ଆଣ। ପୁରା ବାସ୍ନାରେ ପୁରା ମହକି ଯାଉଛି। ଆଉ ଡେରି କରନି, ହେଲା।
ହଁ।
ଏଇ ଫଟାଫଟ ଦେଖ, ମୁଁ ଭାତ ବି ଆଣିଛି ହାରି।
ହଁ।
ଏବେ ବାଢ଼ି ଦିଅ ଫଟାଫଟ, ମୁଁ ଖାଇଦେଇ। ଦେଖିବୁ ମନ କ'ଣ ହେଇଗଲାଣି, ହେଲା। ବାସ୍ନା, ବଢ଼ିଆ ବାସ୍ନା ହେଉଛି ନା। ଦିଅ, ତମେ ଡେରି କରନି, ଫଟାଫଟ ବାଢ଼ି ଦିଅ, ହେଲା। ବାସ୍ନାରେ ପୁରା ମହକି ଯାଉଛି। ଏ ଦେଖନ୍ତୁ, ଜିନା କେତେ ସୁନ୍ଦର ଭାବରେ ବନେଇଛନ୍ତି ଛେଳି ପୁଟା ସେଟ୍ ମସଲା ଝୋଳ, ଆଉ ତା ସହିତ ଅଛି ଉଷୁନା ଭାତ, ଆଉ ଗରମ ଅଛି ଦୁଇଟାକ। କିନ୍ତୁ ଆଉ ଡେରି କରିବାନି, ଗରମ ହେଉଛି, ଚାଲନ୍ତୁ ଫଟାଫଟ ଖାଇବା। ପୁରା ମନ ଅସମ୍ଭାଳ ମୋର ପୁରା। ଜିନା, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ମୁଁ ତମକୁ କହିଥିଲି ନା, ମାନେ ଆକୁ ଖାଇବ ତ ମଟନ୍ ଖାଇବା ଭୁଲିଯିବ, ଏତେ ବଢ଼ିଆ ଲାଗୁଛି। ବହୁତ ବଢ଼ିଆ ହେଇଛି ଛେଳି ପୁଟା ମସଲା ଝୋଳ, ଫାର୍ଷ୍ଟ କ୍ଲାସ୍ ହେଇଛି, ମସ୍ତ ହେଇଛି, ବହୁତ ବଢ଼ିଆ ହେଇଛି।